Hi friends, welcome back to my new vlog. ତ ଆଜି ମୁଁ ଯାଉଛି ବାପା ମାଆଙ୍କୁ ନେଇକି, ଆଉ ଖୁଡ଼ି ଯାଉଛନ୍ତି, ଆଉ ବିଶ୍ୱକର୍ମା ବି ଅଛି ମୋ ସହିତ। ଆମେ ଯାଉଛୁ ଆଜି ସ୍ଵଥନୀ ମେଳା। ତ ବାପା ମାଆଙ୍କୁ ଟିକେ ବୁଲେଇକି ନେଇକି ଆସିବି। ତ ଏବେ ଆମେ ବାହାରୁଛୁ ଘରୁ। ତ ଏବେ ଆମେ ବାହାରୁଛୁ ସ୍ଵଥନୀ ମେଳା। ସମସ୍ତେ ଗାଡ଼ିରେ ବସି ବି ଗଲୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଳାରେ, ଦେଖିପାରୁଥିବେ। ତ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଛୁ। ବର୍ତ୍ତମାନ ମନ୍ଦିର ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କଲା ପରେ ଦେଖିବା କେମିତି ସବୁ। ତ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଛୁ। ବର୍ତ୍ତମାନ ମନ୍ଦିର ଏଣ୍ଟ୍ରି କରିବୁ। ମନ୍ଦିର କେମିତି ଦେଖାଯାଉଛି ଆଉ ମନ୍ଦିର କେମିତି ଡିଜାଇନ୍ ହେଇଛି ଆପଣ ଦେଖିବେ। ତ ଆମେ ଆଜି ଯେଉଁ ଜାଗା ଆସିଛୁ, ସେ ଜାଗାର ନାଁ ହେଉଛି ସ୍ଵଥନୀ। ଏ ମନ୍ଦିର ବି ୱେଷ୍ଟବେଙ୍ଗଲରେ ଅଛି। ତ ବାପା ମାଆଙ୍କୁ ବୁଲେଇବା ପାଇଁ ଆସିଥିଲି ଏପଟେ, ଆଉ ମେଳା ବି ଚାଲିଛି। ମା ଆଉ ଖୁଡ଼ି ବି ଅଛନ୍ତି। ଆଉ ଆମେ ମନ୍ଦିର ବିଷୟରେ କିଛି ତଥ୍ୟ ଦେବୁ, ତ ଆପଣମାନେ ଦେଖିବେ। ତ କିଛି ଯେଉଁ ଆଗରୁ ବି ଏଠି ମାନେ ଦେବତାମାନେ ଯେଉଁ କରିଯାଇଥିଲେ ସବୁ ଆଉ କିମ୍ବଦନ୍ତୀ ଗୁଡ଼ା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁ ଜିନିଷ ଦେଖେଇବି କହୁଥିଲି, କିମ୍ବଦନ୍ତୀ ଯେଉଁ ଅଛି, ମୁଁ ଦେଖାଉଛି ଆପଣଙ୍କ ଦେବତାମାନଙ୍କ ଦ୍ୱାରା ଯେଉଁ ତିଆରି ହେଇଥିଲା, ଆମେ ବି ଶୁଣିଛୁ ଆଗରୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ନିହାତି ଭାବରେ ସେ ଜିନିଷ।
ଏଇଠି ଦେଖିପାରୁଥିବେ, ଏ ତଳେ ଅଛି ଯେଉଁ ଦେବତାମାନଙ୍କ ଦ୍ୱାରା ତିଆରି ହେଇଥିଲା, ଯେଉଁଟା ଆମେ ଆଗରୁ ଶୁଣିଥିଲୁ। ତ ମୁଁ ସାମ୍ନା ପଟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ କିଛି ଜାଗାରେ ବି ଥିଲା ଏମିତି, ଯେଉଁଟାକି ଏବେ ତ ଏସବୁ ଦେଖିପାରୁଥିବେ। ହଁ, ମୁଁ ଦେଖାଉଛି, ଏସବୁ ଦେଖିପାରୁଥିବେ ଡିଜାଇନ୍ ଏଗୁଡ଼ା ତ ଏବେ କଲର୍ ମାଧ୍ୟମରେ ସିମେଣ୍ଟ ପେଣ୍ଟ କରିଦେଇଛନ୍ତି। ଏ ପାଖରେ ଜାଣିପାରୁଥିବେ, ଏ ପାଖରେ ଆଗରୁ ଦେବତାମାନଙ୍କ ଦ୍ୱାରା ସବୁ ତିଆରି ହେଇଥିଲା, ଆମେ ଶୁଣିଛୁ, ତ ଆଗରୁ କହୁଥିଲେ। ତ ଏଗୁଡ଼ା ଏବେ ସିମେଣ୍ଟ ପେଣ୍ଟ ଦେଇ କଲର୍ ମାରିଦେଇଛନ୍ତି ସବୁ, ତ ସେଥିପାଇଁ କିଛି ଜଣାପଡ଼ୁନି, ନହେଲେ ବହୁତ ବଢ଼ିଆ ସବୁ କୀର୍ତ୍ତି ଥିଲା। ବୟୋଜ୍ୟେଷ୍ଠ ଜଣଙ୍କୁ ପଚାରୁଛି, ତ ଆଉ ଜାଣିବା ପାଇଁ ଚାହୁଁଛି ଯେ ଏ ପାଖରେ ଅଛି, ଆସନ୍ତୁ ଏପଟେ ଟିକେ ଆସନ୍ତୁ। ତ ମୁଁ ଦେଖାଉଛି, ଏ ପାଖରେ ଯେଉଁ ଦେଖାଯାଉଥିବ ଯେଉଁ କୀର୍ତ୍ତି ଗୁଡ଼ା ସବୁ ଅଛି, ତ ଏଇଗୁଡ଼ା ସବୁ ଦେଖିପାରୁଥିବେ ଆପଣମାନେ। ତ ଆଗରୁ ଯେଉଁ ପ୍ରାଚୀନ ଯୁଗର ଯେଉଁ ଦେବତାମାନେ ତିଆରି କରିଥିଲେ, ଆଉ ସେଗୁଡ଼ା ଏବେ ବି ଅଛି। ତ ମୁଁ କିଛି ପଚାରିବି ନନାକୁ, ଆଉ କିଛି କହିବେ। ତ ଏସବୁ ଯେଉଁ ତିଆରି ହେଇଥିଲା ଯେଉଁ ଜିନିଷ, ତ ସେଇଟା ପ୍ରାଚୀନ ଯୁଗରୁ ଅଛି, ଯେଉଁ ଭଗବାନଙ୍କ ଦ୍ୱାରା ତିଆରି ହେଇଥିଲା, ଦେବତାମାନଙ୍କ ଦ୍ୱାରା। ତ ଏବେ କିଛି ଲୋପ ପାଇଯାଇଛି କି ଏଗୁଡ଼ା ଏବେ କିଛି କରାହେଇଛି?
ଥିଲା ସେ ଭିତରେ, ସେ ଇଏରେ।
ଭିତରେ ଠାକୁରଙ୍କ ପାଖରେ?
ନା, ଠାକୁର ଜାନଲା ଗୁଡ଼ାରେ।
ଏଇ ସାଇଡ଼ରେ? ଆଚ୍ଛା।
ଇଏ ଏଠି ଥିଲେ।
ଆଚ୍ଛା।
ଏଟା
ପୂର୍ବରୁ।
ଏଟା ଥିଲେ ସେପଟରେ। ହଁ।
ଆଚ୍ଛା, ହଁ।
ଆଉ ଏ ପଥର ଦୁଇଟା, ଏ ପଥରଟା ଏଠି ଥିଲା, ସେ ପଥର ଥିଲା।
ଆଚ୍ଛା, ହଁ, ସେ ଚିତ୍ର ଦେଖିଲା ବେଳେ ଜଣା ପଡୁଛି ଯୋଉ ଦେବତାମାନଙ୍କ ଦ୍ୱାରା ତିଆରି ହେଇଛି। ତ ହଁ, ମାନେ ଏଠି ବି ଯତ୍ନ କରି ରଖାହେଇଛି ଏଠି। ତ ଭିତରେ ବହୁତ ପ୍ରବଳ ଭିଡ଼ ଅଛି।
ଏଠିକାର ପଥର ଗୋଟେ ଏଠିକାର ପଥର ଗୋଟେ ଆମର ଗାଁ ଜଣେ ନେଇଥିଲା।
ଆଜ୍ଞା।
ତାକୁ ସ୍ୱପ୍ନ ହେଲା, ସକାଳୁ ଗାଧେଇ ବୁଡ଼ି ପୂଜା ଦେଇ ସେ ପଥର ଦେଲା। ଏଟା ଗୋଟେ ଏରକମ ପଥର କେମିତି ହଜମ କରିପାରିବ?
ତ ଏଇଟା କହିବାର ଅର୍ଥ ହେଉଛି, ଏଇ ଯେଉଁ ମୂର୍ତ୍ତି ଥିଲେ, ଯେଉଁ ଦେବତାମାନଙ୍କ ତିଆରି ହେଇଥିଲା ମୂର୍ତ୍ତି, ଏ ମୂର୍ତ୍ତିରୁ କେହି ଜଣେ ଗାଁ ଲୋକ ନେଇକି ଯାଇଥିଲେ। ତ ଗାଁ ଲୋକ ଯଦି ନେଇଥିଲେ, ତାଙ୍କୁ ସ୍ୱପ୍ନ ହେଲା। ତ ସ୍ୱପ୍ନ ହେଲା ପରେ ତ ସେମାନେ କହିଲେ ଯେ ମାନେ ଠାକୁର କହିଛନ୍ତି, ସେମାନେ ଆସିକି ଏଇଠି ରଖିକି ଯିବେ, ଯିଏ ବି ନେଇଛି ସେ ଆସିକି ଏଇଠି ରଖିକି ଯିବେ, ସେ ଦେବତା କହିଛନ୍ତି। ତ ଆଣିକି ବି ଏଇଠି ରଖିକି ଯାଇଛନ୍ତି। ଆଉ ଯିଏ ନେଇଥିଲେ ସେ ରଖିପାରିଲେ ନାହିଁ, ଯେଉଁଟାକି ସ୍ୱପ୍ନ ଦ୍ୱାରା ତାଙ୍କୁ ବହୁତ ହଇରାଣ ବି ହେବା ପାଇଁ ପଡ଼ିଥିଲା। ଏଇଠି ଭଗବାନ ଯେଉଁ ଦେବତାମାନେ ତିଆରି କରୁଥିଲେ ଯେତେବେଳେ ମନ୍ଦିର, ସେତେବେଳେ ଯେଉଁଟାକି କୁକୁଡ଼ା ସେତେବେଳେ ଡାକିଦେବାକୁ ଯେତିକି ହେଲା ପରେ ତାପରେ ପୁଣି ଆଉଥରେ ସେତିକିରେ ହିଁ ବନ୍ଦ ରହିଛି ମନ୍ଦିର।
ଡାକିବାକୁ ଯାହା ହେଇଛି।
ତ ସେତିକି ଗଢ଼ୁଥିଲେ, ସେତିକି ଯେତିକି ପର୍ଯ୍ୟନ୍ତ ଗଢ଼ିଛନ୍ତି ଗଢ଼ିଛନ୍ତି।
ନାଟ ମନ୍ଦିର ହେଇଥିଲା ସେ। ମନ୍ଦିର ହେଲା, ଏଗୁଡ଼ା ହେଲା, ପାଚେରୀ ବି ହେଲା, ପାଚେରୀ କିଛି ବାକି
ଆଚ୍ଛା।
ଯାହା ନନା ହେଲେ ଭିତରକୁ ଉଠେଇବ ତ ଆହୁରି ଉଠେଇବ।
ହୁଁ, ହୁଁ, ହୁଁ। କହିବା ପାଇଁ ଚାହୁଁଛି, ଆଉ ଏଇଠି ଆମର ଜଣେ ନନା ଅଛନ୍ତି, ଯିଏକି ପୂଜାରୀ ଏଠି ଆମର। ଆଉ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି ଯୋଉଟାକି ମନ୍ଦିର ବିଷୟରେ?
ମନ୍ଦିର ଆମର ତ ଚନ୍ଦ୍ରକେତୁ ରାଜା ଅମଳର ମନ୍ଦିର ଏଟା।
ଆଜ୍ଞା।
ଆଉ ଇଏ ମନ୍ଦିର, ସବୁ ମନ୍ଦିର ଦ୍ୱାର ହଉଛି ପୂର୍ବକୁ, ୟାର ହଉଛି ପଶ୍ଚିମ।
ପଶ୍ଚିମ। ଏଇଟା ହଉଛି ରହସ୍ୟ ରହିଛି ଗୋଟେ।
ହଁ, ଏଇଟା ରହସ୍ୟ ରହିଛି। ତାର ମାନେ ହଉଛି ଚନ୍ଦ୍ରକେତୁ ରାଜା ଗଡ଼ଟା ହଉଛି ସିଧା ପଶ୍ଚିମରେ, ମାନେ ସିଏ ବାହାରିବେ ଚାହିଁବେ ଯେମିତି ତାର ମନ୍ଦିର ଦ୍ୱାର ସେ ଦେଖିପାରନ୍ତି।
ଦେଖିବା।
ସେଇଥିପାଇଁ ଏଇଟା ସେଇଠୁ ଅଛି। ଆଉ ଗୋଟେ ରାତିର ତିଆରି, ଚୂଡ଼ା ଢେଙ୍କି ଶବ୍ଦ ହବା ପାଇଁ କାର୍ଯ୍ୟ ଖାଣ୍ଡିଆ ରହିଗଲା, ପାଚେରୀକା ହେଇପାରିଲାନି।
ଆଚ୍ଛା।
ସେଟାକୁ ଆମେ ବର୍ତ୍ତମାନ 1000 ବର୍ଷ ପରେ ଆମେ ସେଇଟାକୁ ରୂପାନ୍ତରିତ କଲି, ଇଟା ଦେଇ ତିଆରି କଲି ଆଉ।
ହଁ। ତ ଏ କହିବାର ଅର୍ଥ ହେଉଛି, ଯେଉଁଟାକି ଏ ପାଖରେ ଥିଲେ ରଜାଙ୍କ ଘର, ରଜାଙ୍କ ଘର ଥିଲା ପରେ ଏଠି ରଜା ସେ କହୁଥିଲେ ଯେ ମୁଁ ଉଠିଲା ମାତ୍ରେ ଏଇ ମନ୍ଦିରକୁ ଦେଖିବେ।
ହୁଁ ହୁଁ
ତ ସେଥିପାଇଁ ଏ ମନ୍ଦିର ରହସ୍ୟ ରହିଛି, ଦେଖିପାରୁଥିବେ। ଏଇଟା ସବୁ ମନ୍ଦିର ଯେଉଁଟାକି ପୂର୍ବ ପାଖରେ ଦ୍ୱାର ଥାଏ, ତ କିନ୍ତୁ ଏଇ ମନ୍ଦିର ପଶ୍ଚିମ ପାଖରେ ଦ୍ୱାର ଅଛି। ଏଠି ରହସ୍ୟ ଅଛି। ଆଉ ସେ ଠାକୁରଙ୍କୁ ଯେ ବଢୁଥିଲେ ଆଗରୁ ଆମେ ଶୁଣିଥିଲେ।
ହଁ, ସେଟା ପ୍ରବାଦ ଅଛି ଗୋଟେ। ବ୍ରାହ୍ମଣ ଯେ ପୂଜା କରୁଥିଲେ ବଢିବା ପାଇଁ, ଡେଲି ବଢିଗଲା, ହାତ ନ ପାଇବାରୁ ସେ ଘଟି ମାରିଥିଲେ ମୁଣ୍ଡା। ସେଇଟାର ମଥାରେ ଖାବଳା ଖାବଳା ଅଛି। ଏଟା ପ୍ରବାଦ ଅଛି।
ଆଚ୍ଛା, ତ ସେଇଠି ଗୋଟେ ଜାଗାରେ ସେ ଖଣ୍ଡିଆ ହେଇକି ରହିଛି। ସେଇଠି ଗୋଟେ ମୁଁ ଦେଖିଛି।
ହୁଁ ହୁଁ।
ତ ମୁଁ ସେଇଟା ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସେଇ ଠାକୁରଙ୍କ ଉପରେ ଗୋଟେ ଛୋଟ ଗୋଟେ ଖଣ୍ଡିଆ ଯେଉଁ ଛେଦ ରହିଛି, ସେଇଟା ଆଗରୁ ଯେଉଁ ଘଟି ଥିଲା, ସେ ଘଟିରେ ସେମାନେ ବଜେଇ ଦେଇଥିଲେ। ଯେଉଁଟାକି ଆଗରୁ ପୂଜାରୀ ଯେଉଁ ବେଲପତ୍ର ଦେଇ ଦେଇ ଉପରକୁ ଯେତେବେଳେ ବଢ଼ି ଯାଇଥିଲେ ଠାକୁର, ତ ସେତେବେଳେ ଆଉ ସେମାନେ ତ ଉପରକୁ ହାତ ବଢ଼େଇ ପାରିଲେନି, ତ ସେଥିପାଇଁ ସେମାନେ ଘଟିରେ ବଜେଇ ଦେଲେ। ସେ ସେତିକି ରାଗରେ ସେମାନେ ସେତିକି ଯାଇ ରହିଗଲେ ଠାକୁର। ତ ରହସ୍ୟ ବହୁତ ରହିଛି ଏ ମନ୍ଦିରରେ। ତ ନନା, ଧନ୍ୟବାଦ। ତ ଠିକ ଅଛି। ତ ଏଇଠି ଦେଖିପାରୁଥିବେ ଏଇ ଠାକୁରଙ୍କର ରହସ୍ୟମୟ ଏଇଠି ଯେଉଁ ଛେଦଟା ରହିଛି, ଏଇଟା ଆଗରୁ ଘଣ୍ଟିରେ ବଜେଇ ଦେଇଥିଲେ ନନା। ତ ନନା ବି କହିଲେ କିଛି ପୂଜାରୀ। ଆଉ ମନ୍ଦିର ସବୁ ଦେଖିଲେ କିମ୍ବଦନ୍ତୀ ଯେଉଁ କ'ଣ କ'ଣ ଥିଲା ସେଇ ଯେଉଁ ରଜା ଅମଳର। ଠିକ ଅଛି। ତ ମନ୍ଦିର ପାଖରେ ଦେଖିପାରୁଥିବେ ଆପଣଙ୍କର ଦୋକାନ ବି ଲାଗିଛି। ମେଳା ଏଇଟା ବଡ଼ ମେଳା ତାଙ୍କର ସ୍ଵଥନୀ ଯୋଉଟା ହୁଏ ୱେଷ୍ଟବେଙ୍ଗଲ। ଆଉ ଦେଖେଇବୁ କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି, ସବୁ ଦୋକାନ କ'ଣ କ'ଣ ସବୁ ଆସିଛି। ଏପଟେ ଦେଖିପାରୁଥିବେ ସବୁ ପ୍ରକାର ଏଠି ମସଲା ସବୁ ପଡ଼ିଛି, ବାରବାଜି ୟାକୁ କୁହାଯାଏ। ବହୁତ ଟେଷ୍ଟ ବି ଲାଗେ। ଆଗରୁ ଆମେ ଆସିଥିଲୁ ଥରେ ମେଳା, ଖାଇଛୁ ବି। ତ ଦେଖନ୍ତୁ କେମିତି ଡିଜାଇନ ସବୁ ତିଆରି ହେଇଛି ଏଗୁଡ଼ାକ। ଜଣେ ଆମର ଭାଇ ଅଛନ୍ତି, ସେମାନେ ପୁରା ଆମର ଚିହ୍ନା। ତ ସବୁ ପ୍ରକାର ବି ବିକ୍ରି ହେଉଛି, ଦେଖିପାରିଲେ ଶଙ୍ଖ। ତ ମୁଁ ଏବେ ବାପା ମାଆଙ୍କ ପାଖକୁ ପହଞ୍ଚିଛି। ତ କ'ଣ କିଣାକିଣି କରୁଛନ୍ତି ବାପା ମା ଆଉ ଖୁଡ଼ି ସେଠି ଅଛନ୍ତି, କ'ଣ କିଣାକିଣି କରୁଛନ୍ତି। ସେମାନେ କିଣି ସାରିଲେ ପୁଣି ଆଉଥରେ ଘରକୁ ଯିବୁ। ଆଉ ବ୍ରେକ୍ ଡ୍ୟାନ୍ସ, ଆଉ ଏଠି ଅଛି ଡ୍ରାଗନ୍ ଟ୍ରେନ୍, ଦେଖିପାରୁଥିବେ। ତ ମେଳାରେ ସବୁ ଏଇସବୁ ଆସିଛି ଖେଳିବା ପାଇଁ। ତ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଛୋଟ ଡ୍ରାଗନ୍ ଟ୍ରେନ୍ ବି ଆସିଛି ଏଠି। ଆଉ ସାମ୍ନା ପଟେ ଅଛି ମନ୍ଦିର, ଆଉ ଏପଟେ ଯେଉଁ ବ୍ରେକ୍ ଡ୍ୟାନ୍ସ ରହିଛି, ତ ଅଛି ଏପଟେ ଦେଖିପାରୁଥିବେ। ତ ଦେଖିପାରିଲେ ଆପଣମାନେ, ତ ସବୁ ଖେଳିବା ପାଇଁ ସବୁ କେତେ କ'ଣ ଜିନିଷ ଆସିଛି ଏପଟେ। ତ ଏ ଠାକୁରଙ୍କ ପାଇଁ କିଛି କିଣୁଛୁ ଜିନିଷ, ଦୀପ ଆଉ ଥାଳି। ଏଠି ମା ଆଉ ଖୁଡ଼ି ବସିଛନ୍ତି, ବାଛୁଛନ୍ତି ସେମାନେ କ'ଣ କ'ଣ ନେବେ ସବୁ।
ମୁଁ ଏତିକି ମେଳାରେ ଭରି ପାରିବି ଦୋକାନ।
ତ ଏବେ ଆମେ ଘରକୁ ବାହାରିଲୁ, ସବୁ କିଛି ସରିଲା କିଣାକିଣି। ତ ଏବେ ଆମେ ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଆଉ ଆପଣମାନେ ଖୁସିରେ ଆଉ ଭଲରେ ଥାନ୍ତୁ। Bye bye.
ତ ଆମେ ଏବେ ଘରକୁ ବାହାରିଲୁ। କୋଉଠି ମା ବି ଆସିଯାଇଛି ଆଉ ବାପା ଆସୁଛନ୍ତି ପଛକୁ ଖୋଜିବା ପାଇଁ ଯେତେବେଳେ ମା ମାନଙ୍କୁ। ବାପା ବି ଆସୁଛନ୍ତି। ଏବେ ଆମେ ବାହାରିବୁ ଘରକୁ। ତ ଆଜି ପାଇଁ ଏତିକି ବ୍ଲଗ୍ ରଖୁଛୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ଆଉ ଯେଉଁମାନେ ନୂଆ ସବୁ ଅଛନ୍ତି ୟୁଟ୍ୟୁବର୍ସ ଭାଇ ଭଉଣୀମାନେ, ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ବି ଦେଖିପାରିବେ। ଆଉ କେହି ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଟାଟା।